Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣରେ ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା ଓ ଫଳା ଉପରେ ଯାହା ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ, ସେସବୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା ନା ଇଙ୍ଗିତ ନା ଚିତ୍ର ନା ଇସାରା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଷା। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତ ସେତେବେଳେ ଭାବର ଆଦାନ ପ୍ରଦାନ ହେଉଛି, ତ ତାକୁ କୁହାଯାଏ ଭାଷା। କିମ୍ବା ଆମେ କହିପାରିବା ମନର ଭାବକୁ ପ୍ରକାଶ କରିବାକୁ ଭାଷା କୁହାଯାଏ। କିମ୍ବା ଆମେ କହିପାରିବା ଆମେ ଯେଉଁଟା କହୁଛେ ତାକୁ ଭାଷା କୁହାଯାଏ। ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ତାପରେ 2 ନମ୍ବର କ'ଣ ରହିଛି? ଭାଷା ସର୍ବଦା ଡେସ୍ ସ୍ଥିତିଶୀଳ ନା ପରିବର୍ତ୍ତନଶୀଳ ନା ପ୍ରଗତିଶୀଳ ନା ଚଳନଶୀଳ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରିବର୍ତ୍ତନଶୀଳ। ତ ଭାଷା ସର୍ବଦା ପରିବର୍ତ୍ତନଶୀଳ, ଭାଷା ସବୁବେଳେ ପରିବର୍ତ୍ତନ ହେଇଥାଏ। ତାପରେ 3 ନମ୍ବର କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ ଠିକ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଯେଉଁ ରହିଛି ଏହା ମନୁଷ୍ୟର ମୁଖ ନିଃସୃତ, ତ ଏଇଟା ହେଉଛି ଭାଷାର ଲକ୍ଷଣ। ତାପରେ ଯେଉଁ ରହିଛି ଏହା ଅର୍ଥ ପ୍ରକାଶ କରେ, ଏଇଟା ମଧ୍ୟ ଭାଷାର ଲକ୍ଷଣ। ତାପରେ ରହିଛି ଯେଉଁ ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ତ ଏଇଟା ମଧ୍ୟ ଭାଷାର ଲକ୍ଷଣ। ତ ଏଇ ତିନୋଟି ଯାକ ହେଉଛି ଭାଷାର ଲକ୍ଷଣ, ସେଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ ଠିକ୍। ତାପରେ 4 ନମ୍ବର କ'ଣ ରହିଛି? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ ନା ଲିଖନ ନା ପଠନ ନା ସବୁଗୁଡ଼ିକ ଠିକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ ଠିକ୍। ତ ଯେଉଁ ରହିଛି କଥୋପକଥନ ଯାହା ଆମେ କହୁଛେ, ଲିଖନ ଯେଉଁଟା ଆମେ ଲେଖୁଛେ, ପଠନ ଯେଉଁଟା ଆମେ ପଢ଼ୁଛେ। ତ ଭାଷାରେ ବ୍ୟାକରଣର ପ୍ରୟୋଗ କଥୋପକଥନ, ଲିଖନ, ପଠନ କ୍ଷେତ୍ରରେ ହୋଇଥାଏ। ତ ସେଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍। ତାପରେ 5 ନମ୍ବର କ'ଣ ରହିଛି? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଓଡ଼ିଆ ଭାଷା ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରର ଅନ୍ତର୍ଭୁକ୍ତ। ତାପରେ 6 ନମ୍ବର କ'ଣ ରହିଛି? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାଲି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ହେଉଛି ପାଲି। ତାପରେ 7 ନମ୍ବର କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସବୁଗୁଡ଼ିକ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଯେଉଁ ରହିଛି ଗୁଜୁରାଟୀ, ମରାଠୀ, ବଙ୍ଗଳା, ତ ଏଇ ତିନୋଟି ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ସେଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ତାପରେ 8 ନମ୍ବର କ'ଣ ରହିଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସଂସ୍କୃତକୁ ଆର୍ଯ୍ୟ ଭାଷାର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପର୍ଯ୍ୟାୟଭୁକ୍ତ କରାଯାଇଛି। ତାପରେ 9 ନମ୍ବର କ'ଣ ରହିଛି? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ନା ଧ୍ୱନି ହେଉଛି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ହେଉଛି ତାର ଲିଖିତ ରୂପ। ଧ୍ୱନିକୁ ଲେଖିବାକୁ କୁହାଯାଏ ବର୍ଣ୍ଣ। ତାପରେ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାକୃତ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସଂସ୍କୃତର ନିକଟତମ ଭାଷା ହେଉଛି ପ୍ରାକୃତ। ତାପରେ 11 ନମ୍ବର କ'ଣ ରହିଛି? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 2। ତ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତାପରେ 12 ନମ୍ବର କ'ଣ ରହିଛି? ସେଗୁଡ଼ିକ କ'ଣ କ'ଣ? ଯେଉଁ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଉଛି ଗୋଟିଏ ସ୍ୱରବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ 13 ନମ୍ବର କ'ଣ ରହିଛି? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ। ତାପରେ 14 ନମ୍ବର କ'ଣ ରହିଛି? ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5ଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବର୍ଗୀୟ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି କ ବର୍ଗ, ଆଉ ଗୋଟିଏ ଚ ବର୍ଗ, ଆଉ ଗୋଟିଏ ଟ ବର୍ଗ, ଆଉ ଗୋଟିଏ ତ ବର୍ଗ, ଆଉ ଗୋଟିଏ ପ ବର୍ଗ। ତ କ ବର୍ଗରେ କେଉଁ ଗୁଡ଼ା ଯାଉଛି ନା କ, ଖ, ଗ, ଘ ଆଉ ଞ। ଚ ବର୍ଗରେ କେଉଁ ଗୁଡ଼ା ଯାଉଛି ନା ଚ, ଛ, ବର୍ଗେଜ, ଝ, ନ୍ୟ। ଟ ବର୍ଗରେ କେଉଁ ଗୁଡ଼ା ଯାଉଛି ନା ଟ, ଠ, ଡ, ଢ, ମୁଦ୍ରାଣ। ତ ବର୍ଗରେ କେଉଁ ଗୁଡ଼ା ଯାଉଛି ନା ତ, ଥ, ଦ, ଧ, ଦନ୍ତ୍ୟାନ। ପ ବର୍ଗରେ କେଉଁ ଗୁଡ଼ା ଯାଉଛି ନା ପ, ଫ, ବ, ଭ ଆଉ ମ। ତ ବର୍ଗୀୟ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଏ। ତାପରେ 15 ନମ୍ବର କ'ଣ ରହିଛି? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଏହାର ସଠିକ୍ ଆନ୍ସର୍ଟି ହେଉଛି 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଓଡ଼ିଆରେ ସ୍ୱରବର୍ଣ୍ଣ ରହିଛି 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ବ୍ୟଞ୍ଜନ ବର୍ଣ୍ଣ ରହିଛି 38ଟି। କେଉଁଠାରୁ କେତେ ପର୍ଯ୍ୟନ୍ତ ନା କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତାପରେ 16 ନମ୍ବର କ'ଣ ରହିଛି? ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁହା। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ ଦୁହା ଲେଖିଥିଲେ। ତାପରେ 17 ନମ୍ବର କ'ଣ ରହିଛି? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବନାଗିରି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗିରି। ତାପରେ 18 ନମ୍ବର କ'ଣ ରହିଛି? ଇଂରାଜୀ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୋମାନ। ତ ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ। ତାପରେ 19 ନମ୍ବର କ'ଣ ରହିଛି? ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାର୍ସୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସୀ। ତାପରେ 20 ନମ୍ବର, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁମୁଖୀ। ତ ପଞ୍ଜାବୀ ଭାଷାର ଲିପିର ନାମ ହେଉଛି ଗୁରୁମୁଖୀ। ତାପରେ 21 ନମ୍ବର, ଧ୍ୱନିର ଲିଖିତ ରୂପକୁ ଡେସ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିପି ବା ବର୍ଣ୍ଣ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ତାପରେ 22 ନମ୍ବର, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ। ଏ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତାପରେ 23 ନମ୍ବର, ବର୍ଗୀୟ ବ୍ୟଞ୍ଜନକୁ ଡ୍ୟାସ୍ଟି ବର୍ଗରେ ବିଭକ୍ତ କରାଯାଏ। ତ ଏଇ କ୍ୱେଶ୍ଚନ୍ଟି ଆମେ ପୂର୍ବରୁ ଡିସ୍କସନ୍ କରିକି ଆସିଲେ, ରିପିଟ୍ ରହିଛି କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ବର୍ଗ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ତାପରେ 24 ନମ୍ବର, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ ଢ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଡ ଢ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ। ତାପରେ 25 ନମ୍ବର, ଅବର୍ଗୀୟ ବ୍ୟଞ୍ଜନରେ ଡ୍ୟାସ୍ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। ଏହାର ସଠିକ୍ ଆନ୍ସର୍ଟି ହେଉଛି 13। ଅବର୍ଗୀୟ ବ୍ୟଞ୍ଜନରେ 13ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। ତାପରେ 26 ନମ୍ବର, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି 49। ତ ଓଡ଼ିଆ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 49ଟି। ତ ସେଥିମଧ୍ୟରୁ 11ଟି ହେଉଛି ସ୍ୱରବର୍ଣ୍ଣ ଆଉ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ 27 ନମ୍ବର, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାତ୍ରା। ତ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାପରେ 28 ନମ୍ବର, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡ୍ୟାସ୍ କହୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଳା। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା କହୁ। ତାପରେ 29 ନମ୍ବର, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି 25ଟି। ତ ବର୍ଗୀୟ ବ୍ୟଞ୍ଜନର 25ଟି ବର୍ଗୀୟ ବର୍ଣ୍ଣ ଅଛି। ତାପରେ 30 ନମ୍ବର, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଏହାର ସଠିକ୍ ଆନ୍ସର୍ଟି ହେଉଛି 13ଟି। ଅବର୍ଗୀୟ ବ୍ୟଞ୍ଜନରେ 13ଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ। ତାପରେ 31 ନମ୍ବର, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5ଟି। ତ ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 5ଟି। ତାପରେ 32 ନମ୍ବର, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ତ ଏଗୁଡ଼ିକ ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି। ତ ଏହାର ଆନ୍ସର୍ଟି କୌଣସିଟି ନୁହେଁ, ତ ଅପସନ୍ରେ ନାହିଁ। ତ ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ ରହିଛି ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତାପରେ 33 ନମ୍ବର, ମାତ୍ରା କାହାକୁ କହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାପରେ 34 ନମ୍ବର କ'ଣ ରହିଛି? କାହାର ସାଙ୍କେତିକ ରୂପ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅ। ଅର ସାଙ୍କେତିକ ରୂପ ନାହିଁ। ତାପରେ 35 ନମ୍ବର କ'ଣ ରହିଛି? ଫଳା କାହାକୁ କହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ତାପରେ 36 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୂପିମ୍। ତ ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ୍ କୁହାଯାଏ। ତାପରେ 37 ନମ୍ବର, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁକ୍ତ ରୂପିମ୍। ତ ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ ମୁକ୍ତ ରୂପିମ୍ କୁହାଯାଏ। ତାପରେ 38 ନମ୍ବର, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବଦ୍ଧ ରୂପିମ୍। ତ ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ ସହ ଯୁକ୍ତ ହୋଇ ବା ମିଶିକି ଭାଷାରେ ବ୍ୟବହୃତ ହୁଏ ତାହାକୁ ବଦ୍ଧ ରୂପିମ୍ କୁହାଯାଏ। ତାପରେ 39 ନମ୍ବର, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୂପିମ୍। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ରୂପିମ୍ ଗଠିତ ହୁଏ। ତାପରେ 40 ନମ୍ବର, ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଶବ୍ଦ। ରୂପିମ୍ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ କରନ୍ତି। ତାପରେ 41 ନମ୍ବର, ଯଦି କୌଣସି ଶବ୍ଦର ଅର୍ଥ ରୂପିମ୍ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୌଗିକ ଶବ୍ଦ। ଯଦି କୌଣସି ଶବ୍ଦର ଅର୍ଥ ରୂପିମ୍ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା ହେଉଛି ଯୌଗିକ ଶବ୍ଦ। ତ ଆଜି ପାଇଁ ଏତିକି ଥିଲା। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।